ସୂଚନା ପାଇଲୁ ଯେ ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଯାଇଥିଲା, ସେଥିରୁ ଆଉ ଗୋଟେ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଏବଂ ଏଠି ମୁଁ କହି ରଖେ, ସେଇ ଯେଉଁ ପଜିଟିଭ୍ କେସ୍ ହେଉଛି ଆମର ଯେଉଁ ପ୍ରଥମ ଯେଉଁ କେସ୍ ବାହାରିଥିଲା, ସେଇ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର TMC, ଯେଉଁଟାକି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ହିସାବରେ ଆମର ଅଛି, ସେଇ ଲୋକଙ୍କର ସଂସ୍ପର୍ଶରେ ବୋଧେ ସେ ଆସିଥାଇପାରନ୍ତି। ସେଥିପାଇଁ ଯେଉଁ ଦ୍ୱିତୀୟବାର ଆମେ ଟେଷ୍ଟିଂ କରିଥିଲୁ, ପଜିଟିଭ୍ କେସ୍ ବାହାରିଲା ପରେ 64 ଜଣ ଆମର ସେଠି ଯେଉଁମାନେ ଥିଲେ ମାଇଗ୍ରେଣ୍ଟ ଲେବର, ସେମାନଙ୍କର ଟେଷ୍ଟିଂ ହେଇଥିଲା ଏବଂ ସେଠିରୁ ପଜିଟିଭ୍ ଯେଉଁ କେସ୍ ବାହାରିଲା, ତାକୁ ଆଜି ଆମେ ସକାଳେ ସୋମ ହସ୍ପିଟାଲକୁ ତାଙ୍କର ଚିକିତ୍ସା ପାଇଁ ଆମେ ତାକୁ ଆମ୍ବୁଲାନ୍ସରେ ପଠାଇ ଦେଇଛୁ। ଏଠିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଆଉ ଯେହେତୁ ସେଟା ସେଇ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ଯେଉଁ ଅସ୍ଥାୟୀ ଚିକିତ୍ସା ଯେଉଁ କେନ୍ଦ୍ର ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସେ ବାହାରିଛନ୍ତି। ସେଥିପାଇଁ ଆମର ଯାହା କିଛି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ।
ସାର୍, ସେ କେଉଁଠୁ ଆସିଥିଲା ଆଉ କେବେ ଆସିଥିଲା?
ଦେଖନ୍ତୁ, ସେଇ ଯେଉଁ 64 ଜଣ, 65 ଜଣ ଯେଉଁ ଆସିଥିଲେ, ପ୍ରଥମ କେସ୍ ଡିଟେକ୍ଟ ହେଇଥିଲା, ସେମାନେ ସମସ୍ତେ ବିଜୟୱାଡ଼ାରୁ ଆସିଥିଲେ ଏବଂ ଏଇ ବ୍ୟକ୍ତି ସୁରଟରୁ ବିଜୟୱାଡ଼ା ଆସିକରି ସେ ବିଜୟୱାଡ଼ା ବ୍ୟକ୍ତିଙ୍କ ସହିତ ମିଶିକରି ଆସିଥିଲେ। ସେ ଆମ ଜିଲ୍ଲାର ବାସିନ୍ଦା ଏବଂ ତାଙ୍କ ଘର ପାପଡ଼ାହାଣ୍ଡି, ଅନ୍ତସରୀ ତାଙ୍କର ଗାଁ। କିନ୍ତୁ ତାଙ୍କୁ ଆମେ TMC ବନ୍ଧପଡ଼ାରେ ତାଙ୍କୁ ରଖାଯାଇଥିଲା ଏବଂ ବର୍ତ୍ତମାନ ପୁନର୍ବାର ଆମେ ଆଉଥରେ ଯେଉଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ପୁଣି ତାଙ୍କର ସ୍ୱାବ୍ ଟେଷ୍ଟ କରିବାର ବ୍ୟବସ୍ଥା, ଯାହା କିଛି ସ୍ୱାସ୍ଥ୍ୟ ବିଭାଗର ଯେଉଁ ନିର୍ଦ୍ଦେଶ ଅଛି, ସେଇ ହିସାବରେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, କଣ୍ଟେନମେଣ୍ଟ ଜୋନ୍ ପୂର୍ବ ଭଳି ରହିବ ନା ବଢ଼ାଇବେ ସାର୍ କିଛି?
ନାଇଁ, ସେଟା କିଛି କରିବାର ନାହିଁ। ସେଟା ତ କଣ୍ଟେନମେଣ୍ଟ ଜୋନ୍ ହେଇକି ଅଛି। ଆପଣମାନେ ଦେଖିଥିବେ, ତାକୁ ତାର ଏଣ୍ଟ୍ରି ପଏଣ୍ଟ, ତାର ପ୍ରବେଶ ପଥ, ତାର ବାହାରିବା ପଥ ସବୁଗୁଡ଼ାକ ତାକୁ ସିଲିଂ କରିକି ରଖାହେଇଛି। ଏବଂ ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍, TMC as it is containment zone, ଆଉ ସେଇ ହିସାବରେ ସେମିତି କିଛି ଭୟଭୀତ ହେବାର ନାହିଁ ଏବଂ ସମ୍ପୃକ୍ତ ଅଧିକାରୀ, ପୋଲିସ ଅଧିକାରୀ ଏବଂ ସମସ୍ତେ ସଜାଗ ହେଇକି ଅଛନ୍ତି। 46 ଆସିଥିଲେ ପୁରା ଗୋଟେ ଗ୍ରୁପ ବିଜୟୱାଡ଼ାରୁ।
ସାର୍।
ସେ 46 ଗ୍ରୁପ ସହିତ ଆଉ ବି ଥିଲେ।
ସାର୍।
TMCର ଷ୍ଟ୍ରେନ୍ଥ ହେଉଛି ସେଠି 70।
ଷ୍ଟାଫ୍ ସହିତ?
ହଁ, ଷ୍ଟାଫ୍ ନାହିଁ, ଅନ୍ତେବାସୀ।
ଆଚ୍ଛା ସାର୍।
70 ସିଟ୍ର TMC ସେଟା।
ଆଚ୍ଛା।
ସେଠି ଆଗରୁ ଯେଉଁମାନେ ଥିଲେ, ୟାକୁ 26 46 ରଖାଗଲା। ସେମାନେ ବି ଅବଶ୍ୟ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ଗୋଟେ ଲଟ୍ରେ 2ଟା ବସ୍ରେ ତାଙ୍କୁ ପଠା ହେଇଥିଲା ଏବଂ ସେଇ ହିସାବରେ ତାଙ୍କୁ ଯେତେବେଳେ ରଖାହେଲା, ଗୋଟେ ପଜିଟିଭ ବାହାରିଲା ପରେ ପୁଣି ଆଉଥରେ ଟେଷ୍ଟ କରାଗଲା। ସେକେଣ୍ଡ ଟାଇମ୍ ଏଇଟା ପୁଣି ପଜିଟିଭ ବାହାରିଲା।
ଆଉ ଥରେ ଟେଷ୍ଟ ହେବ।
ଯେଉଁ ସୂଚନା ଅଛି ସରକାରଙ୍କର ବୋଲି ଗତକାଲି ଚିଫ୍ ସେକ୍ରେଟାରୀ ମଧ୍ୟ ଭିସି ଦେଇଥିଲେ ଏବଂ ଆମେ ସମସ୍ତେ, ଯେହେତୁ ସମସ୍ତେ ମିଡ଼ିଆ ବନ୍ଧୁ, ପୋଲିସ ଆଉ ଯେତେ ସବୁ କୋଭିଡ ର ୱାରିୟର ହିସାବରେ ଆମେ କୋଭିଡକୁ ପ୍ରତିହତ କରିବା ପାଇଁ ଆମ ଜିଲ୍ଲାରେ, ରାଜ୍ୟରେ, ଦେଶରେ ଆମେ ଯେଉଁମାନେ ଚେଷ୍ଟା କରୁଛୁ, ସେଥିପାଇଁ 5:30ରେ ଆମେ ବନ୍ଦେ ଉତ୍କଳ ଜନନୀ ସେ ଗୀତ ସଙ୍ଗୀତ ଏକାସାଙ୍ଗେ ଗାନ କରିବା ଏବଂ ସମସ୍ତେ ଯେମିତି ସଲିଡାରିଟି ମେଣ୍ଟେନ୍ କରିବା, ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଏବଂ ହେଡ଼କ୍ୱାର୍ଟରରେ ଆମେ ସେଇଭଳିଆ କାର୍ଯ୍ୟକ୍ରମ ସମସ୍ତେ ମିଶିକରି ତାକୁ ଆୟୋଜନ କରୁଛେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ସେଠି ମଧ୍ୟ ଆପଣମାନେ ସାମିଲ ହେବେ ଏବଂ ଏହାକୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ସହିତ ତାକୁ ଆମେ ପାଳନ କରିବା ଏବଂ ସେଇ ଆମର ଯେଉଁ ରାଜ୍ୟର ଯେଉଁ ସଙ୍ଗୀତ ଅଛି, ବନ୍ଦେ ଉତ୍କଳ ଜନନୀ, ତାକୁ ଗାନ ସହିତ ସଲିଡାରିଟି। ଏବେ ସୁଦ୍ଧା ଆମେ ଯେତିକି କାମ କରୁଛେ, ବହୁତ କଷ୍ଟ କାମ କରୁଛେ ଏବଂ ସମସ୍ତେ ଏଥିରେ ସମସ୍ତଙ୍କର ଏଠି ଦାୟିତ୍ୱ ରହିଛି, ସମସ୍ତଙ୍କର ଏଠି ରେସ୍ପନ୍ସିବିଲିଟି ରହିଛି ଏବଂ ଆଗାମୀ ଦିନକୁ ମଧ୍ୟ ଆହୁରି କଠିନ ହେବାକୁ ଯାଉଛି। ଆଉ କେତେ ଦିନ ଯେ ଏଇଟା ଚାଲିବ, ଆଉ ସେଇ ସଲିଡାରିଟି ପାଇଁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ କାଲି ସେଠି ସାମିଲ ହେବେ।